ନମସ୍କାର, ଫାଇନାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ରାୟଗଡ଼ା ଜିଲ୍ଲା ଟିକିରି ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାର ରାୟ ପ୍ରକାଶ କରିଛନ୍ତି ରାୟଗଡ଼ା ଜିଲ୍ଲା ଦୌରା ଜଜ୍। ଘଟଣାରେ ପୂର୍ବତନ ସ୍କୁଲ ପରିଦର୍ଶକ ନେତ୍ରାନନ୍ଦ ଦଣ୍ଡସେନାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବେ ବି ଫେରାର ରହିଛି। ବହୁ ପ୍ରତୀକ୍ଷିତ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାର ରାୟ ପ୍ରକାଶ କରିଛନ୍ତି ରାୟଗଡ଼ା ଜିଲ୍ଲା ଦୌରା ଜଜ୍। ରାୟରେ ସେତେବେଳର ସ୍କୁଲ ପରିଦର୍ଶକ ବା ଏସ୍ଆଇ ଥିବା ନେତ୍ରାନନ୍ଦ ଦଣ୍ଡସେନା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର ନ୍ୟାୟାଳୟ। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। ତେଣୁ ରାୟକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ସମୟ ପାଖାପାଖି 10:30। ଖଚାଖଚ ଥିଲା ରାୟଗଡ଼ା ଜିଲ୍ଲା ଦୌରାଜଜଙ୍କ କୋର୍ଟ। ସମସ୍ତେ ଅପେକ୍ଷା କରିଥିଲେ 2013ରେ ଚହଳ ପକାଇ ଦେଇଥିବା ଇତିଶ୍ରୀ ପ୍ରଧାନ ହତ୍ୟାକାଣ୍ଡର ରାୟକୁ। ବିଚାରପତି ନିଜ ରାୟ ବି ଶୁଣାଇଥିଲେ। ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ପୂର୍ବତନ ସ୍କୁଲ ଏସ୍ଆଇ ନେତ୍ରାନନ୍ଦ ଦଣ୍ଡସେନାଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଦଣ୍ଡସେନାଙ୍କୁ 302, 120 ବି ଓ 109 ଆଇପିସି ଧାରାରେ ଦୋଷୀ ସାବ୍ୟସ୍ତ କରାଯାଇଛି। ଏହି ଘଟଣାର ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ବେଳେ ସିବିଆଇ ତଦନ୍ତ ଜାରି ରଖିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ 36 ଜଣଙ୍କ ସାକ୍ଷ୍ୟ କୋର୍ଟ ଗ୍ରହଣ କରିଥିବା ବେଳେ ପ୍ରତିପକ୍ଷରୁ 4 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ତେବେ କୋର୍ଟ ରାୟକୁ ଚ୍ୟାଲେଞ୍ଜ କରି ଦଣ୍ଡସେନା ଉପର କୋର୍ଟ ଯିବା ଏକ ପ୍ରକାର ସ୍ପଷ୍ଟ ହୋଇଛି।
ଏଇଟା ଗୋଟେ ଐତିହାସିକ ରାୟ। 27 ଅକ୍ଟୋବର 2013ରେ ଘଟଣା ହେଇଥିଲା। ତାକୁ ନେତ୍ରାନନ୍ଦ ଦଣ୍ଡସେନା ଲୋକ ପଠେଇ ତାକୁ କିରୋସିନ ପକେଇ ତାକୁ ଯେହେତୁ ଶତ୍ରୁତା ଥିଲା, ତାକୁ ହଟେଇବା ପାଇଁ କିରୋସିନ ପକେଇକି ତାକୁ ନିଆଁ ଲଗେଇକି ତାକୁ ମାରି ଦେଇଥିଲା। ଆମେ 36 ଜଣ ସାକ୍ଷ୍ୟ ଦେଲୁ। 36 ଜଣ ସାକ୍ଷ୍ୟଙ୍କର ଆଧାରରେ ତାକୁ ଆଜୀବନ କାରାଦଣ୍ଡରେ ସେ ଦଣ୍ଡିତ ହେଲେ।
ପୁରା ତ ରାୟ ଆମେ ପଢିନୁ, ବର୍ତ୍ତମାନ ରାୟଟା ପ୍ରକାଶ କଲେ ଆଉ ତା ବିରୁଦ୍ଧରେ ଆମେ ଏପିଲ କରିବାକୁ ଉଚ୍ଚ ନ୍ୟାୟାଳୟକୁ ଯିବୁ ବୋଲି। ସିଏ ନିଜେ ସମ୍ପୃକ୍ତି ନୁହେଁ, କିନ୍ତୁ ଷଡ଼ଯନ୍ତ୍ର କଲା ବୋଲି କୌଣସି ପ୍ରମାଣ ବି ନାହିଁ। ତ ଏଇ ପଏଣ୍ଟରେ ଆମେ ଉଚ୍ଚ ନ୍ୟାୟାଳୟକୁ ଏପିଲ ପାଇଁ ଯିବୁ। ମାନେ ଆମେ ଜାଣିନୁ, ଜଜମେଣ୍ଟଟା ପଢିବୁ, କିନ୍ତୁ ଚାର୍ଜ ହେଇଥିଲା 302 120 ବିରେ, ଆଉ ତାକୁ ସେ ଏବେଟ୍ କଲା ବୋଲିକି ଯାହା ଆମେ କୋର୍ଟରେ ଶୁଣିଲୁ, ତା ବିରୁଦ୍ଧରେ ଆମେ ଯିବୁ ଏପିଲ।
2013 ଅକ୍ଟୋବର 27 ତାରିଖରେ ଇତିଶ୍ରୀ ପ୍ରଧାନ ରାୟଗଡ଼ା ଜିଲ୍ଲା ଟିକିରି ସ୍କୁଲ ପରିସରରେ ଥିବା କୋଠରୀରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ କିରୋସିନ ଢାଳି ହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଥିବା ବେଳେ ନଭେମ୍ବର 1ରେ ବିଶାଖାପାଟଣାରେ ମୃତ୍ୟୁ ହୋଇଥିଲା ଇତିଶ୍ରୀଙ୍କର। ଆଉ ଏହାର ଷଡ଼ଯନ୍ତ୍ରକାରୀ ଥିଲେ ତତ୍କାଳୀନ ଏସ୍ଆଇ ନେତ୍ରାନନ୍ଦ ଦଣ୍ଡସେନା। 2013 ନଭେମ୍ବର 2 ତାରିଖରେ ପୋଲିସ ନେତ୍ରାନନ୍ଦ ଦଣ୍ଡସେନାକୁ ଗିରଫ କରିଥିଲା। ଦଣ୍ଡାଦେଶ ପରେ ତାଙ୍କ ପ୍ରତି ଅନ୍ୟାୟ ହୋଇଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି ଦଣ୍ଡସେନା। ଏପରିକି ଅନଶନ ପାଇଁ ବି ସେ ଦେଇଛନ୍ତି ଧମକ।
ଆମେ ଏଇଟା ଟୋଟାଲ ଅନ୍ୟାୟ ହେଇଛି ଆମ ସହିତ କହିବା ପାଇଁ ଚାହୁଁଛୁ, ଆଉ ଉପର କୋର୍ଟରେ ଆମେ ଏଇ ଯାକ ଲଢିବୁ, ଆମେ ନ୍ୟାୟ ପାଇଁ ଲଢିବୁ ବୋଲି ଚାହୁଁଛୁ। ଆଉ ଯୋଉ ଷଡ଼ଯନ୍ତ୍ର ମୋ ବାପା ବିରୁଦ୍ଧରେ ହେଇଛି ତାର ନ୍ୟାୟ ସତ୍ୟତା ପ୍ରକାଶ ପାଉ। ଯେତେ ଜଣ ମୋ ବାବାଙ୍କୁ ଫସେଇଛନ୍ତି ସବୁ ଯାକ ଆମେ ଯେତେକ ପୁରା ପରିବାର ହନ୍ତସନ୍ତ ହଉଛୁ ସେ ବିଷୟରେ ଲୋକଲୋଚନକୁ ପ୍ରକାଶ ପାଉଛି। ଆମେ କୋ ହଇରାଣ ହରକତରେ ଏଇ ଟାଇମଟା କାଟୁଛୁ।
ଯେତେବେଳେ ଇତିଶ୍ରୀ ପ୍ରଧାନ ସେଭେନ ହିଲ୍ ହସ୍ପିଟାଲରେ ଥିଲେ ସେବେଠୁ ହିଁ କହି ଆସୁଛି ଯେ ବାବାଙ୍କୁ ଫସା ହେଇଛି ବୋଲି। କେବଳ ପ୍ରଧାନ ଶିକ୍ଷକ ପଦବୀ, ଏନ୍ ଭାସ୍କର ରାଓର ଏମ୍ପି ଟିକେଟ କାଟିବା ପାଇଁ ଏସବୁ ପ୍ରରୋଚନା କରାଯାଇଥିଲା, ଯୋଉଟାକି ମିଥ୍ୟା ପ୍ରରୋଚନା କରାଯାଇଥିଲା ଆମ ପରିବାର ବିରୋଧରେ, ମୋ ବାପା ବିରୋଧରେ। ଇତିଶ୍ରୀ ପ୍ରଧାନକୁ ବ୍ୟବହାର କରିକି କେବଳ ଏସ୍ଆଇ ନୋଡାଲ ଅଫିସର ପୋଷ୍ଟରୁ କାଢିବା ପାଇଁ ବୋଲିକି ଚନ୍ଦ୍ରଶେଖର ପଣ୍ଡା ଆଉ କିଛି ଶିକ୍ଷକ ମଧ୍ୟ ଏଠି ଇନଭଲଭ ଅଛନ୍ତି, ଯୋଉମାନେ କି ମିଡିଆ ସହିତ ବି ଇନଭଲଭ ଅଛନ୍ତି, ଜଣେ ସାମ୍ବାଦିକ ବି ଅଛି।
ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ନେତ୍ରାନନ୍ଦ ଦଣ୍ଡସେନା ବିଜେଡିର ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ଖାସ୍ ଲୋକ ବୋଲି ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଇତିଶ୍ରୀ ପ୍ରଧାନ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଏଯାଏଁ ଧରାପଡ଼ିନାହିଁ। ଏହାଛଡ଼ା ଇତିଶ୍ରୀଙ୍କ ବୟାନ ଆଧାରରେ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ହୋଇନାହିଁ। ତେଣୁ ବଡ଼ ପ୍ରଶ୍ନ ଉଠୁଛି, ସତରେ କ'ଣ ଇତିଶ୍ରୀ ପ୍ରଧାନଙ୍କୁ ନ୍ୟାୟ ମିଳିଛି?
ସେପଟେ ରାୟ ପ୍ରକାଶ ପାଇବା ପରେ ଆସନ୍ତୁ ଦେଖିବା କେମିତି ଥିଲା ଇତିଶ୍ରୀଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା।
ଆଜି ରାୟ ପ୍ରକାଶ କରିସାରିଲା ପରେ ଆମେ ଆସି ପହଞ୍ଚିଛୁ ଇତିଶ୍ରୀର ଗାଁ ମୁନିନ୍ଦାରେ। ଆମ ପାଖରେ ଅଛନ୍ତି ଇତିଶ୍ରୀର ମା, ତାକୁ ପଚାରି ବୁଝିବା ଇତିଶ୍ରୀର ମୃତ୍ୟୁ ପରେ ଆଉ ମୁଖ୍ୟ ଅଭିଯୁକ୍ତ ବୋଲାଉଥିବା ଦଣ୍ଡସେନାଙ୍କୁ ଆଜି ମାନ୍ୟବର କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ, ଏଥିପ୍ରତି ତାଙ୍କ ମାଆଙ୍କର କ'ଣ ପ୍ରତିକ୍ରିୟା, ଆସନ୍ତୁ ପଚାରି ବୁଝିବା। ମାଉସୀ, MBC TV କି ସ୍ୱାଗତ। ଆପଣ ଯେଉଁ ରାୟ ଆଜି ପ୍ରକାଶ ପାଇଲା, ଏଥିପ୍ରତି ଆପଣ କ'ଣ?
ମୁଁ ଇତିଶ୍ରୀର ମା ବନଲତା ପ୍ରଧାନ। ଆଜି ଯେଉଁ ଦଣ୍ଡସେନାକୁ ଆଜୀବନ କାରାଦଣ୍ଡ ଦିଆହେଇଛି, ସେଥିରେ ମୋ ମନ ସନ୍ତୁଷ୍ଟ ନୁହଁ। ତେଣୁ ତାଙ୍କୁ ଜୟରାମ ପାଙ୍ଗି, ଇଏ ଧରଣୀଧର ବାବୁ, ତାଙ୍କୁ କାହିଁ ଧରାଯାଉନାହିଁ? ତେଣୁ ମୋ ଝିଅ ସମସ୍ତଙ୍କୁ ଜଣେଇଛି। ତେଣୁ ନିର୍ଦ୍ଦୋଷୀ ବୋଲିକି କେମିତି ଦଣ୍ଡ ଦିଆଗଲା? ତମେ ଦୋଷୀ ଯିଏ ତାଙ୍କୁ କେମିତି ଛାଡ଼ୁଛ? ତେଣୁ ଦଣ୍ଡସେନାକୁ ଏଇନେ ଆଜୀବନ କାରାଦଣ୍ଡ ଦେଉଛ, ସେଥିରେ ମୁଁ ସନ୍ତୁଷ୍ଟ ନୁହଁ। ମୋ ଝିଅ ଯେମିତି ମରିଛି, ମୋ ଝିଅ ତ ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀ କେମିତି କିରୋସିନି ପକେଇକି ତାକୁ ଜାଳି ଦିଆଗଲା? ଦୋଷୀକି କେମିତି ଧରାଯାଉନି? ଥାନା SI Jairam Pangi, Dharanidhar ବାବୁ, ଦଣ୍ଡସେନା, ଇଏ ଚାରିଜଣ ହୁଅନ୍ତି ମୁଖ୍ୟ ଲୋକ। ମୋ ଝିଅ ମରନ୍ତା ସେଜରେ କହିଛି ମୋତେ।
ସିବିଆଇ ତଦନ୍ତ କରୁଛି ଏଥିପ୍ରତି ଆପଣ ସିବିଆଇ ତଦନ୍ତ ଉପରେ କ'ଣ କହିବେ? ବର୍ତ୍ତମାନ ସିବିଆଇ ତ ତଦନ୍ତ କରୁଛି ଯାଇକରି ଆଜି ପର୍ଯ୍ୟନ୍ତ
ତାଙ୍କୁ ଧରାଯାଉ। ତାଙ୍କୁ ଧରାଗଲେ ତାଙ୍କୁ ଯାହା ଗୋଟା ଫାଶୀ କି ଶୂଳି ଦଣ୍ଡସେନାଙ୍କୁ ଦିଆଯିବ, ଜୟରାମ ପାଙ୍ଗିକି ଦିଆଯିବ। ତେଣୁ ମୋ ମନ ସନ୍ତୁଷ୍ଟ। ମୋ ଝିଅ କହିଛି, ସେ ତାର ଡାହାଣ ହାତ, ସେ ଯାହା କହିବ ଜୟରାମ ପାଙ୍ଗି ସେଇଥିରେ ଯିବ। ମୁଁ ଗାଧେଇଲା ଠିକ ଫଟୋ ଉଠେଇବ, ମୁଁ ସ୍କୁଲକୁ ଯାଉଥିବି ଫଟୋ ଉଠେଇବ, ମୁଁ ଆସୁଥିବି ଫଟୋ ଉଠେଇବ। ମୁଁ ଯେତେ ଯାହା କହିଲି ସେ ବୁଝିଲେନି, ଥାନା SI ବି ବୁଝିଲାନି।
ଏଥିରେ କ'ଣ ଆଜି ଯୋଉ ରାୟ ପ୍ରକାଶ ପାଇଛି ସେଥିରେ ଆପଣଙ୍କର କ'ଣ?
ମୋର ସନ୍ତୁଷ୍ଟ ନୁହଁ ମନ।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ଝିଅକୁ ଯେମିତି ଦଣ୍ଡ ଦିଆଯାଇଛି, ମୋ ଝିଅ ଯେମିତି କଲବଲ ହେଇଛି ସେମିତି ତାକୁ ଶୂଳି ଦିଆଯାଉ, ନହେଲେ ଫାଶୀ ଦିଆଯାଉ।
ଦଣ୍ଡସେନା ଯେହେତୁ ମୁଖ୍ୟ ଆସାମୀ, ତା ଦ୍ୱାରା ହିଁ ଏସବୁ କାର୍ଯ୍ୟ ହେଇଛି। ସେ ବି ମରିବା ପୂର୍ବରୁ ସବୁ ଜମାନବନ୍ଦୀ ଯାହା ଦେଇଛି, ଯାହା କହିକି ଯାଇଛି ସବୁ ସମସ୍ତିଙ୍କି, ଆମେ ବୋଲି ଆମେ ପରିବାର ନଥିଲୁ, ଜନସାଧାରଣ ବି ଥିଲେ, ସେଠି MLA ବି ଥିଲେ, ପ୍ରତ୍ୟକ୍ଷଦର୍ଶୀ ଆମ ଡେଲାଙ୍ଗ ଅଞ୍ଚଳରୁ ବି 10-50 ଜଣ ସେଠିକି ଯାଇଥିଲେ। ସେମାନଙ୍କ ଆଗରେ ବି ସବୁ କହିଛି ଏ ବିଷୟରେ ଯେ ଆଜି ଦଣ୍ଡସେନାକୁ ଆଜି ଆଜୀବନ ହେଲା, ତା ସାଥିରେ ଯେଉଁମାନେ ଥିଲେ, ଥାନା SI ଥିଲା, କାହିଁକିନା ବାର ବାର ଯେତେବେଳେ ଇଏ କେସ୍ ଦେଉଥିଲା ଥାନା SI ସେତେବେଳେ କିଛି ଶୁଣୁନଥିଲା। ନ ଶୁଣିବା ପରିବର୍ତ୍ତେ ତାଙ୍କୁ ଏସବୁ କଲା ଦଣ୍ଡସେନାକୁ। ସେ ଅଞ୍ଚଳର ଏମାନେ ତାକୁ ବର୍ତ୍ତମାନ ଇଏ କରିଛନ୍ତି। ଦଣ୍ଡସେନାକୁ ଯେତେବେଳେ ସବୁ ବଳ ଦେଇଛନ୍ତି, ଥାନାଠୁ ଆରମ୍ଭ କରିକି ପ୍ରଶାସନ କଳରୁ ଆରମ୍ଭ କରିକି ସମସ୍ତେ ତାକୁ ବଳ, ସେଠି ସେ ଗୋଟେ ଗୁଣ୍ଡା ଶ୍ରେଣୀର ଲୋକ ଥିଲା ସିଏ। ବର୍ତ୍ତମାନ ଯେଉଁଟା ହିଁ ଆମେ ଚାହୁଁଛୁ ଯେ ଆଉ ତାକୁ ଆଜୀବନ ହେଲା, ତା ସାଥିରେ ବି ଅନ୍ୟମାନଙ୍କୁ ଅଛନ୍ତି, ତାକୁ ସେଇଭଳି ସଜା କରାଯାଉ, ଏମାନଙ୍କୁ ଆହୁରି ଜଘନ୍ୟ ଦଣ୍ଡରେ ଦଣ୍ଡିତ କରାଯାଉ।
ଏବେ ଆସନ୍ତୁ ଦେଖିବା ମୃତ୍ୟୁ ପୂର୍ବରୁ ଇତିଶ୍ରୀ କ'ଣ ଦେଇଥିଲେ ଜମାନବନ୍ଦୀ।
ଜଣେ ପୁରୁଷ ଲୋକ ଆସି ମୋ ଉପରେ କିରୋସିନି ଢାଳି ଦେଇ ଦିଆସିଲି ଲଗାଇ ଦେଇ ପଳାଇଗଲା। ମୁଁ ତାକୁ ଚିହ୍ନି ନାହିଁ, ଜାଣି ନାହିଁ। ମୁଁ ପ୍ରଥମ ଥର ପାଇଁ ତାକୁ ଦେଖିଲି। ମୋ ଉପରେ କିରୋସିନି ଢାଳିବା ପୂର୍ବରୁ କହିଲା, କାହିଁକି କେସ୍ ଉଠାଉନାହୁଁ, ଏବେ ମଜା ଦେଖ। ସ୍କୁଲ ଇନ୍ସପେକ୍ଟର ନେତ୍ରାନନ୍ଦ ଦଣ୍ଡସେନାଙ୍କୁ ମୁଁ ସନ୍ଦେହ କରୁଛି। ଦସ୍ତଖତ ନ କରିପାରିବାରୁ ଟିପ ଚିହ୍ନ ନିଆଗଲା।
ଫାଇନାଲ ରିପୋର୍ଟ ଇତିଶ୍ରୀଙ୍କୁ ନ୍ୟାୟରେ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ନେତ୍ରାନନ୍ଦଙ୍କୁ ଆଜୀବନ କାରାଦଣ୍ଡାଦେଶ ପରେ କ'ଣ ରହିଛି ସାଧାରଣରେ ପ୍ରତିକ୍ରିୟା। ବ୍ରେକ୍ ପରେ ସ୍ୱାଗତ। ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାରେ ରାୟଗଡ଼ା ଜିଲ୍ଲା ଦୌରା ଜଜ୍ଙ୍କ ରାୟ ନେଇ ରାଜନୈତିକ ଦଳଗୁଡ଼ିକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରାଜନୈତିକ ଓ ପ୍ରଶାସନିକ କ୍ଷେତ୍ରରେ ସମ୍ପୃକ୍ତି ଲୋକଙ୍କ ନାଁ ପଦାକୁ ଆସିଲା ନାହିଁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟରେ ଏସବୁ ଉଲ୍ଲେଖ ଅଛି ବୋଲି କହିଛନ୍ତି ବିଜେପି ଓ କଂଗ୍ରେସ। ତେବେ କୋର୍ଟଙ୍କ ରାୟକୁ ସମର୍ଥନ କରିଛି ବିଜେଡି।
ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ 2013 ନଭେମ୍ବର 1ରେ ଦିଆଯାଇଥିଲା। ଏହାର ତଦନ୍ତ କରି କ୍ରାଇମବ୍ରାଞ୍ଚ 2014 ଫେବୃଆରୀ 22ରେ ଚାର୍ଜସିଟ୍ ଦାଖଲ କରିଥିଲା। ଇତିଶ୍ରୀଙ୍କ ଚାରୋଟି ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ବି ହୋଇଥିଲା। ମାମଲାରେ ରାୟଗଡ଼ା କୋର୍ଟଙ୍କ ରାୟ ନେଇ ଆସନ୍ତୁ ଶୁଣିବା କ୍ରାଇମବ୍ରାଞ୍ଚର ସ୍ପେଶାଲ ଡିଜିଙ୍କ ପ୍ରତିକ୍ରିୟା।
ଅକ୍ଟୋବର 2013 ମସିହାରେ ଏ ସଂକ୍ରାନ୍ତରେ ଗୋଟେ କେସ୍ ଟିକିରି ଥାନାରେ ରେଜିଷ୍ଟର ହେଇଥିଲା। ପୋଡ଼ି ହେଇ ସମ୍ପୂର୍ଣ୍ଣ ଭାବରେ ସେ ଆସିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରିଟମେଣ୍ଟ ସମୟରେ ତାଙ୍କର ମୃତ୍ୟୁ ହେଇଥିଲା। ଏଇ କେସ୍ ଯେଉଁ ପ୍ରଥମେ 307 ଦଫାରେ ରେଜିଷ୍ଟର ହେଇଥିଲା, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ 302 ଦଫାକୁ ପରିବର୍ତ୍ତନ କରାଗଲା।
କେସ୍ର ସେନ୍ସିଟିଭିଟି ଦୃଷ୍ଟିକୋଣରୁ ରାଜ୍ୟ ସରକାର ଏ କେସ୍ର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ ଏବଂ କ୍ରାଇମବ୍ରାଞ୍ଚ ଏହି କେସ୍ର ତଦନ୍ତ 1/11/2013 ମସିହାରେ ନେଇଥିଲା, ଘଟଣା ଘଟିବାର 4 ଦିନ ପରେ। କ୍ରାଇମବ୍ରାଞ୍ଚ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଏ କେସ୍ରେ ଚାର୍ଜସିଟ୍ ଦାଖଲ କରିଥିଲା 22/2/2014 ଫେବୃଆରୀ ମାସରେ ଏବଂ ଚାର୍ଜସିଟ୍ ଦାଖଲ ହେଇଥିଲା ନେତ୍ରାନନ୍ଦ ଦଣ୍ଡସେନା ବିରୁଦ୍ଧରେ ବିଭିନ୍ନ ସେକ୍ସନରେ, ଯେଉଁ ଭିତରେ 302 ମର୍ଡର ସମ୍ପୃକ୍ତ। ଏଇ କେସ୍ର ସେନ୍ସିଟିଭିଟି ଦୃଷ୍ଟିକୋଣରୁ ଆମେ ସ୍ପେଶାଲ ପିପି ରାଜେନ୍ଦ୍ର ସାହୁଙ୍କୁ ଆପଏଣ୍ଟ କରିଥିଲୁ ତାର ଟ୍ରାଏଲ୍ କଣ୍ଡକ୍ଟ କରିବା ପାଇଁ। ଟ୍ରାଏଲ୍ ନଭେମ୍ବର 2014 ମସିହାରେ ଆରମ୍ଭ ହେଲା ଏବଂ ବିଗତ ଦେଢ଼ ବର୍ଷ ଭିତରେ 36 ଜଣ ୱିଟନେସ୍କୁ ଆମେ ପ୍ରଡ୍ୟୁସ୍ କଲୁ, ଯେଉଁମାନଙ୍କୁ ଏକ୍ଜାମିନ୍ କରାଗଲା। ଟ୍ରାଏଲ୍ର ମୁଖ୍ୟ ଜିନିଷ ହେଉଛି ଯେଉଁ ଶିକ୍ଷୟିତ୍ରୀ ଇତିଶ୍ରୀଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ, 4ଟି ଜମାନବନ୍ଦୀ ରେଜିଷ୍ଟର କରାଯାଇଥିଲା, ଯାହା ଭିତରେ ସିଡିଏମ୍ଙ୍କ ସମ୍ମୁଖରେ ଜମାନବନ୍ଦୀ, ତହସିଲଦାରଙ୍କ ସମ୍ମୁଖରେ ଜମାନବନ୍ଦୀ ଅନ୍ତର୍ଭୁକ୍ତ ଏବଂ ଏଇ 4ଟି ଡେଥ୍ ଡାଇଙ୍ଗ ଡିକ୍ଲାରେସନକୁ ଆମେ କୋର୍ଟରେ ପ୍ରମାଣ କରିଥିଲୁ। ବିଭିନ୍ନ ସାକ୍ଷ୍ୟ ପ୍ରମାଣ ବେସିସ୍ରେ ଆଜି ତାର ରାୟ ପ୍ରକାଶ ପାଇଛି, ଆପଣମାନେ ଜାଣିଛନ୍ତି। ଏବଂ କ୍ରାଇମବ୍ରାଞ୍ଚ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୌରବର ବିଷୟ ଯେ ଏଇ କେସ୍ରେ ନେତ୍ରାନନ୍ଦ ଦଣ୍ଡସେନାକୁ 302, 109 ଏବଂ 120B ମାନେ କ୍ରିମିନାଲ କନ୍ସପିରେସି, ଏବେଟମେଣ୍ଟ ଏବଂ ମର୍ଡର ଏଇ ଚାର୍ଜରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ମାନ୍ୟବର ଦୌରା ଜଜ୍ ଏବଂ ତାଙ୍କୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି।
କୋର୍ଟଙ୍କ ରାୟ ନେଇ ରାଜନୈତିକ ଦଳଗୁଡ଼ିକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ରାଜନୈତିକ ଓ ପ୍ରଶାସନିକ କ୍ଷେତ୍ରରେ ସମ୍ପୃକ୍ତ ଲୋକଙ୍କ ନାଁ ପଦାକୁ ଆସିଲା ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟରେ ଏସବୁ ଉଲ୍ଲେଖ ଅଛି ବୋଲି କହିଛନ୍ତି ବିଜେପି ଓ କଂଗ୍ରେସ। ତେବେ କୋର୍ଟଙ୍କ ରାୟକୁ ସମର୍ଥନ କରିଛି ବିଜେଡି। ଦଳ କହିଛି କି ଯେଉଁମାନେ କୋର୍ଟଙ୍କ ରାୟକୁ ବିଭ୍ରାନ୍ତି କରୁଛନ୍ତି ସେମାନେ ସେଥିରୁ ନିବୃତ୍ତ ରୁହନ୍ତୁ।
ତାହିଁରେ ଅନେକ ରାଜନୈତିକ ବ୍ୟକ୍ତି ବି ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ସେମାନଙ୍କୁ ବି କିଛି ପଚରା ଉଚରା କରାଗଲା ନାହିଁ। ଦଣ୍ଡସେନାକୁ ଯେଉଁ ଦିଆଯାଇଥିଲା, ଚାର୍ଜ ଦିଆଯାଇଥିଲା, ବିଓଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରସଙ୍ଗ ବିଭିନ୍ନ ପଦପଦବୀରେ ତାକୁ ନିଯୁକ୍ତି ଦେଇଥିଲେ ସରକାର। ଯେଉଁ ନିଯୁକ୍ତି ଦେଇଥିଲେ ସେଇମାନେ ହିଁ ଦାୟୀ, ସେମାନଙ୍କୁ କାହିଁକି ସିବିଆଇ ପଚରା ଉଚରା କଲା ନାହିଁ? ଇଏ ପଲିଟିକାଲ ଲୋକକୁ ଛଡ଼ାଯାଇଛି ଏବଂ ଯେଉଁ ରାୟ ଦେଇଛନ୍ତି ମାନ୍ୟବର କୋର୍ଟ, ଆମେ ତାକୁ ସ୍ୱାଗତ କରୁଛୁ।
ଯେଉଁ ପଲିଟିକାଲ ଲିଙ୍କ ଅଛି, ପ୍ରଶାସନିକ ଲିଙ୍କ ଅଛି, ତାହା ଯଦି ଧରା ପଡ଼ିଲେ ପ୍ରକୃତରେ ଏ ସରକାର ଠିକ୍ ଭାବରେ ତଥ୍ୟ ଦେଉନାହାନ୍ତି। ପୋଲିସ ଅଧିକାରୀମାନେ ଆଜି ସରକାରଙ୍କର ମନ ମୁତାବକ ତାଙ୍କର ତଥ୍ୟ ଦେଉଥିବା ଦୃଷ୍ଟିରୁ ଆଜି ପଲିଟିକାଲ ଲୋକମାନେ ବାଦ ପଡ଼ୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ବାଦ କରୁଛନ୍ତି। ସେହି ଦୃଷ୍ଟିରୁ ଆଉ ଟିକେ କଡ଼ାକଡ଼ି କରିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଅନୁରୋଧ କରୁଛି।
ଟିକିରି ଘଟଣାର ଯେଉଁ ରାୟ ଆସିଛି ସେ ରାୟ ପ୍ରତି ଆମେ ସମ୍ମାନ ଜଣାଉଛୁ। ସେ ରାୟକୁ କେଉଁମାନେ ବିଭ୍ରାନ୍ତି କରିବା ପାଇଁ ଚାହୁଁଥିବେ ମୁଁ ସେମାନଙ୍କ ସଂକ୍ରାନ୍ତରେ ମତ ରଖିବା ପାଇଁ ଚାହେଁନା, କାରଣ ବିଚାରାଳୟ ପ୍ରତି ସମ୍ମାନ ରଖିଲେ ଏ ଦେଶରେ ଶୃଙ୍ଖଳା ବଜାୟ ରହିପାରିବ, ଏ ବିଶ୍ୱାସ ବିଜୁ ଜନତା ଦଳର ଅଛି। ରାଜନୈତିକ ଲିଙ୍କର ଆଲୋଚନା କିଏ କରିପାରେ, କିନ୍ତୁ ତାକୁ ନେଇକି ବିଚାରାଳୟର ନିଷ୍ପତ୍ତି ରାୟକୁ ଯୋଡ଼ିବାର ନିଶ୍ଚିତ ଭାବରେ କୌଣସି ଯଥାର୍ଥତା ନାହିଁ।
ସେପଟେ ରାୟ ପ୍ରକାଶ ପାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କୋରାପୁଟ ସାଂସଦ ଜୟରାମ ପାଙ୍ଗି। 2013ରେ ଟିକିରି ଶିକ୍ଷୟିତ୍ରୀ ମୃତ୍ୟୁ ସମୟରେ ପାଙ୍ଗି ହିଁ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିଲେ ବୋଲି ଅଭିଯୋଗ ହୋଇଆସୁଥିଲା। ଆଜୀବନ କାରାଦଣ୍ଡାଦେଶ ପାଇଥିବା ଅଭିଯୁକ୍ତ ତତ୍କାଳୀନ ଏସ୍ଆଇ ଦଣ୍ଡସେନା ସାଂସଦଙ୍କ ଖାସ୍ ଲୋକ ବୋଲି ବି ଜୋରଦାର ଚର୍ଚ୍ଚା ହେଉଥିଲା। ତେବେ ଏସବୁକୁ ମିଥ୍ୟା ବୋଲି କହିଛନ୍ତି ତତ୍କାଳୀନ ସାଂସଦ। ରାୟଗଡ଼ା ଜିଲ୍ଲା ଦୌରାଜଜଙ୍କ ରାୟ ମୃତ ଇତିଶ୍ରୀ ପ୍ରଧାନଙ୍କୁ ନ୍ୟାୟ ଦେଲା ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ଇତିଶ୍ରୀ ସମ୍ପର୍କରେ ଯେଉଁ ରାୟ ଦେଇଛନ୍ତି କୋର୍ଟ, ସେଥିପାଇଁ ମୁଁ ସମ୍ମାନର ସହିତ ମୁଁ ସ୍ୱାଗତ କରୁଛି। ଯେହେତୁ କି ଡେରିରେ ହେଲେ ମଧ୍ୟ ଗୋଟେ ଦଣ୍ଡ ମିଳିଛି ଯେ ଦୋଷୀକୁ। ଇତିଶ୍ରୀ ଘଟଣା ସମୟରେ ବିଭିନ୍ନ ପ୍ରକାର ରାଜନୀତିକରଣ କରାଯାଉଥିଲା, ସେତେବେଳେ ମଧ୍ୟ ମୁଁ କହିଥିଲି, ଯେହେତୁ କି ମୋ କଥା ବି ଉଠାଉଥିଲେ, ଏଥିପାଇଁ ମୁଁ କହିଥିଲି ଯେ ଏଇଟା ସିବିଆଇ ଇନକ୍ୱାରି କରାଯାଉ। ତେଣୁ ସିବିଆଇ ମଧ୍ୟ ଇନକ୍ୱାରି କରୁଛି ପ୍ରକୃତର ହତ୍ୟାକାରୀ କିଏ, କିଏ ସେ ନିଆଁ ଲଗାଇଥିଲା, ତା ଉପରେ ତ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି ସିବିଆଇର। ତେଣୁ ତା ପୂର୍ବରୁ କିଛି କହିବାଟା ଠିକ୍ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ରାୟ ଦେଇଛି ତାକୁ ମୁଁ ସ୍ୱାଗତ କରୁଛି।
ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାରେ ରାଜ୍ୟ ସରକାର ଅନେକ ସମାଲୋଚନାର ଶିକାର ହୋଇଛନ୍ତି। ଏମିତିକି ଏହି ମାମଲାରେ ଶାସକ ଦଳକୁ ଖୁବ୍ ଘେରିଥିଲେ ବିରୋଧୀ।
ଫାଇନାଲ ରିପୋର୍ଟ ଇତିଶ୍ରୀଙ୍କ ନ୍ୟାୟରେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ପୁରା ଘଟଣାକ୍ରମ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଟିକିରି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଇତିଶ୍ରୀ ପ୍ରଧାନ। ସ୍କୁଲ ପରିସରରେ ରହୁଥିଲେ। ତେବେ 2013 ଅକ୍ଟୋବର 27 ତାରିଖ ରାତିରେ ତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ହତ୍ୟା ଉଦ୍ୟମ କରାଯାଇଥିଲା। ଘଟଣାରେ ଇତିଶ୍ରୀ ଗୁରୁତର ହୋଇଯାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ନଭେମ୍ବର 1 ତାରିଖରେ ବୁଜି ଦେଇଥିଲେ ଆଖି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗିରଫ ହୋଇଥିଲେ ସେତେବେଳର ସ୍କୁଲ ପରିଦର୍ଶକ ନେତ୍ରାନନ୍ଦ ଦଣ୍ଡସେନା।
2013 ମସିହା ଅକ୍ଟୋବର 27 ତାରିଖ ଟିକିରି ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଜଣା ଦୁର୍ବୃତ୍ତ ପଶି ସ୍କୁଲର ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କୁ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଅଜଣା ଦୁର୍ବୃତ୍ତ ହତ୍ୟା ଉଦ୍ୟମ କରିବା ପରେ ଇତିଶ୍ରୀଙ୍କୁ ଗୁରୁତର ଅବସ୍ଥାରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଥିଲା। ତାଙ୍କ ଦେହର ପ୍ରାୟ 90% ପୋଡ଼ିଯାଇଥିବାରୁ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ଇତିଶ୍ରୀ। ତେବେ ତାଙ୍କ ଉପରେ କିଏ ଏବଂ କାହିଁକି ଏପରି ହତ୍ୟା ଉଦ୍ୟମ କଲା ସେ ନେଇ ଉଠିଲା ଅନେକ ପ୍ରଶ୍ନ। ଆଉ ପ୍ରଥମ ସନ୍ଦେହ ଯାଇଥିଲା ସ୍କୁଲ ପରିଦର୍ଶକ ନେତ୍ରାନନ୍ଦ ଦଣ୍ଡସେନାଙ୍କ ଉପରେ। କାରଣ ଦଣ୍ଡସେନା ତାଙ୍କୁ ଯୌନ ନିର୍ଯାତନା ଦେବା ସହିତ ମାନସିକ ନିର୍ଯାତନା ଏବଂ ଜୀବନରେ ମାରିଦେବା ପାଇଁ ଧମକ ଦେଉଥିବା କଥା ଇତିଶ୍ରୀ ତତ୍କାଳୀନ ରାୟଗଡ଼ା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ପୋଲିସ ପ୍ରଶାସନ ସମେତ ମହିଳା କମିଶନରକୁ ଏ ବାବଦରେ ବାରମ୍ବାର ଜଣାଇଥିଲେ। ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଶେଷରେ ଇତିଶ୍ରୀ ଟିକିରି ଥାନାରେ ଅଗଷ୍ଟ 17 ତାରିଖରେ ଏନେଇ ଏତଲା ଦେବା ପରେ ସେଇଦିନୁ ଏସ୍ଆଇ ନେତ୍ରାନନ୍ଦ ଦଣ୍ଡସେନା ଫେରାର ହୋଇଯାଇଥିବା କଥା କହିଥିଲା ପୋଲିସ। ତେବେ ଶିକ୍ଷା ବିଭାଗ ପକ୍ଷରୁ ନେତ୍ରାନନ୍ଦଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇନଥିଲା କିମ୍ବା ତାଙ୍କ ଦରମା ବି ବନ୍ଦ କରାଯାଇନଥିଲା। ଜିଲ୍ଲା ଶିକ୍ଷା ବିଭାଗ ଏକ ପ୍ରକାର ନେତ୍ରାନନ୍ଦଙ୍କୁ ସାହାଯ୍ୟ କରୁଥିଲା, ଆଉ ନେତ୍ରାନନ୍ଦ ଇତିଶ୍ରୀଙ୍କୁ ନିର୍ଯାତନା ଦେଇ ଚାଲିଥିଲେ। ତେବେ ଘଟଣା ଘଟିବା ପରେ ମାଜିଷ୍ଟ୍ରେଟ୍ ପୀଡ଼ିତା ଇତିଶ୍ରୀଙ୍କର ନେଇଥିଲେ ଜମାନବନ୍ଦୀ। ଖୋଲା ଖୋଲି ଇତିଶ୍ରୀ କହିଥିଲେ କି ତାଙ୍କୁ ହୋଇଥିବା ହତ୍ୟା ଉଦ୍ୟମ ପଛରେ ଏସ୍ଆଇ ଦଣ୍ଡସେନାଙ୍କ ହାତ ଅଛି ଏବଂ ଯାହା ଘଟିଲା ତାଙ୍କ ଜୀବନ ସହ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦାୟୀ।
ଟୋକାଟା କେତେ ଜଣେ ନା କେତେ ରାତି? 9ଟା ରାତି ହବ। ନା କ'ଣ କହିପାରିବୁ?
ଜଣେ ପୁରୁଷ ଲୋକ ଆସି ମୋ ଉପରେ କିରୋସିନ ଢାଳି ଦେଇ ଦିଆସିଲି ଲଗାଇ ଦେଇ ପଳାଇଗଲା। ମୁଁ ତାକୁ ଚିହ୍ନି ନାହିଁ, ଜାଣି ନାହିଁ। ମୁଁ ପ୍ରଥମ ଥର ପାଇଁ ତାକୁ ଦେଖିଲି। ମୋ ଉପରେ କିରୋସିନ ଢାଳିବା ପୂର୍ବରୁ କହିଲା, କାହିଁକି କେସ୍ ଉଠାଉନାହୁଁ, ଏବେ ମଜା ଦେଖ। ସ୍କୁଲ ଇନ୍ସପେକ୍ଟର ନେତ୍ରାନନ୍ଦ ଦଣ୍ଡସେନାଙ୍କୁ ମୁଁ ସନ୍ଦେହ କରୁଛି। ଦସ୍ତଖତ ନ କରିପାରିବାରୁ ଟିପ ଚିହ୍ନ ନିଆଗଲା।
ତେବେ ଏହି ଘଟଣାରେ ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟରେ ଅବହେଳା କରିଥିବାରୁ ସ୍କୁଲ ଡିଆଇ ଏବଂ ସିଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କଠାରେ ସୁପାରିଶ କଲା ପ୍ରଶାସନ। ଏସ୍ଆଇ ଦଣ୍ଡସେନାଙ୍କୁ ମଧ୍ୟ ନିଲମ୍ବନ କରାଗଲା। ମାମଲା ସରଗରମ ଥିଲାବେଳେ ମୁଖ୍ୟ ଅଭିଯୁକ୍ତ ସ୍କୁଲ ଇନ୍ସପେକ୍ଟର ନେତ୍ରାନନ୍ଦ ଦଣ୍ଡସେନାଙ୍କୁ ରାୟଗଡ଼ା ପୋଲିସ ଗିରଫ କଲା। ଆନ୍ଧ୍ର ଓଡ଼ିଶା ବର୍ଡର ଶେଷଖାଲରୁ ତାକୁ ଗିରଫ କରାଯାଇଥିଲା। ଏହାରି ଭିତରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଇତିଶ୍ରୀ ଶେଷରେ ନଭେମ୍ବର 1 ତାରିଖରେ ପ୍ରାଣ ହରାଇଥିଲେ। ଇତିଶ୍ରୀଙ୍କର ଏଭଳି ମୃତ୍ୟୁ ପରେ ରାଜ୍ୟ ରାଜନୀତି ହୋଇ ଉଠିଥିଲା ସରଗରମ। ବିରୋଧୀ ସରକାରଙ୍କୁ ଘେରିବାକୁ ଲାଗିଲେ। ସରକାରୀ ବିରୋଧୀ ନାରା ଦେବା ସହିତ ନାରୀ ସୁରକ୍ଷା ନେଇ ଉଠାଇଲେ ପ୍ରଶ୍ନ।
The government has taken this incident very seriously and extremely stringent action will be taken against those who are found guilty.
ସେପଟେ ଏହି ଘଟଣା ପରେ ପ୍ରଥମେ ଘଟଣାର ତଦନ୍ତ ରାୟଗଡ଼ା ପୋଲିସ କରିଥିଲା, ପରେ ବିଭିନ୍ନ ଆଡୁ ଦାବି ହେବାରୁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା। ଆଉ 2014 ମସିହା ଫେବୃଆରୀ 25 ତାରିଖ ଦିନ କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ରାୟଗଡ଼ା କୋର୍ଟରେ ଦାଖଲ କରିଥିଲା। ଘଟଣା ବାବଦରେ ବିଧାନସଭାରେ ଖୁବ୍ ହୋ ହଲ୍ଲା ହେଲା। ତେବେ ସୁପ୍ରିମକୋର୍ଟରେ ଇତିଶ୍ରୀ ମୃତ୍ୟୁ ମାମଲା ନେଇ ଏକ ପିଆଇଏଲ୍ ଦାଖଲ ହେବା ପରେ 2015 ଜାନୁଆରୀ 20ରେ ସିବିଆଇ ହାତକୁ କେସ୍ ଦେଇଥିଲେ ସୁପ୍ରିମକୋର୍ଟ। ସିବିଆଇ ବର୍ତ୍ତମାନ 15ଟି ପର୍ଯ୍ୟାୟରେ 100ରୁ ଅଧିକ ଜଣଙ୍କୁ ଜେରା କଲାଣି। ହେଲେ କିଏ ସେ ବ୍ୟକ୍ତି ଯିଏ କିରୋସିନ ଢାଳି ହତ୍ୟା ଉଦ୍ୟମ କରିଥିଲା, ତାକୁ ଏପର୍ଯ୍ୟନ୍ତ ଗିରଫ କରାଯାଇପାରିନି।
ଏମିତିକି ଅଭିଯୁକ୍ତଙ୍କ ଉପରେ ଅଛି ଆର୍ଥିକ ପୁରସ୍କାର।
ମୋ ଝିଅ ଯେମିତି ଛଟପଟ ହେଇ ମରିଛି, ତା ପାଖରେ ମୁଁ 4 ଦିନ କାଳ ଥିଲି, ସେମିତି ସେ ଲୋକଟା ଛଟପଟ ହେଇ ମରିଛି, ଫାଶୀ ଦିଆଯାଉ।
ମୃତ୍ୟୁ ପର୍ଯ୍ୟନ୍ତ ତାକୁ ମୁଁ ଦେଖିପାରିଲି ନାହିଁ କି ତା ସାଙ୍ଗରେ ପଦେ ହେଲେ କଥାବାର୍ତ୍ତା ହେଇପାରିଲି, ସେ ଯୋଗୁଁ ମୋତେ ଦୁଃଖ। ତେଣୁ ମୁଁ ଚାହେଁ ଆଉ କିଛି ନୁହଁ, କେବଳ ଦଣ୍ଡ।
ସେପଟେ ଏହି ମାମଲାରେ ପୁରୀ ଜିଲ୍ଲା ପିପିଲିରେ ଥିବା ଇତିଶ୍ରୀଙ୍କ ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଥିଲେ, କାରଣ ସେ ହିଁ ଥିଲେ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି।
ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କ ହତ୍ୟା ମାମଲାରେ ତଳ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡାଦେଶ ପାଇଛନ୍ତି ସେତେବେଳର ସ୍କୁଲ ପରିଦର୍ଶକ ନେତ୍ରାନନ୍ଦ। ତେବେ ଏହି ରାୟ ବିରୋଧରେ ହୁଏତ ଉପର କୋର୍ଟ ଯାଇପାରନ୍ତି ନେତ୍ରାନନ୍ଦ। ସେପଟେ ମାମଲାର ସିବିଆଇ ତଦନ୍ତ ଏବେ ବି ଜାରି ରହିଛି। ଏତେ ସବୁ ପରେ ଏବେ ବି ଅଜଣା ଦୂରରେ ଅଛି ସେଦିନ ରାତିରେ ଇତିଶ୍ରୀଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇଥିବା ମୁଖ୍ୟ ଅପରାଧୀ, ଯାହାର କାଣିଚାଏ ବି ସୁରାଟ ପୋଲିସ ପାଖରେ ନାହିଁ। ଏଭଳି ସ୍ଥିତିରେ ଆମେ କ'ଣ କହିପାରିବା, ପ୍ରକୃତରେ ଇତିଶ୍ରୀଙ୍କୁ ନ୍ୟାୟ ମିଳିଛି? ଫାଇନାଲ ରିପୋର୍ଟ ଇତିଶ୍ରୀଙ୍କୁ ନ୍ୟାୟକୁ ଏଇଠି ରଖିବା। ନମସ୍କାର।